ବେଳେବେଳେ କ'ଣ ହୁଏ, ଆମ ଏରିଆରେ ବା ଆପଣଙ୍କ ଏରିଆରେ ନେଟୱାର୍କ ମାନେ 4G network ଏତେ ଷ୍ଟ୍ରଙ୍ଗ ନଥାଏ ଓ ସେଇଠି କ'ଣ ହୁଏ, ଆପଣଙ୍କର 2G network ଯେଉଁଟା ଥାଏ ତାପରେ ଜବରଦସ୍ତ ମାଡ଼ି ବସାଏ। ହଁ, 4G network ଥାଏ, କିନ୍ତୁ 4G କେବେ ଆସେନି, କାରଣ 2G network ସେଇ ଜାଗାରେ ବହୁତ ଷ୍ଟ୍ରଙ୍ଗ ଥାଏ। ହଁ, ଯେଉଁମାନଙ୍କ ପାଖରେ 4G network ଏମାନର ମାନେ ପାଖରେ ଅଛି, ସିଗ୍ନାଲ ମାନେ ନେଟୱାର୍କ ପାଖରେ ଅଛି, ତାଙ୍କ ସିଗ୍ନାଲ ବହୁତ ଷ୍ଟ୍ରଙ୍ଗ ଥାଏ। ମୋ ପରି ଯଦି ଆପଣଙ୍କ ଏରିଆରେ ଏମିତି ନେଟୱାର୍କ ନାହିଁ, 4G network ନାହିଁ, ବହୁତ କଷ୍ଟରେ ଗୋଟେ ଦୁଇଟା ଧରେ, ଘର ଭିତରୁ ମଧ୍ୟ ଗୋଟେ ଆସେ, କିନ୍ତୁ ସେତେବେଳେ କ'ଣ ହୁଏ, ଆମ ମୋବାଇଲର ସେଟିଂକୁ ଗଲା ପରେ, ମୋବାଇଲ ନେଟୱାର୍କ ଗଲା ପରେ ଯେତେବେଳେ ଆମର ନେଟୱାର୍କ ସିଲେକ୍ଟ ହୁଏ, ଯେଉଁ ନେଟୱାର୍କ ମୋଡ଼ ଥାଏ, ସେଠି ଥାଏ 3G 2G, ନହେଲେ 3G 2G, ନହେଲେ 4G 3G 2G। ଆମେ 4G ପାଇବା ପାଇଁ ସାଧାରଣତଃ 4G 3G 2Gକୁ ହିଁ ସିଲେକ୍ଟ କରିଥାଉ। ଆଉ ସେତେବେଳେ କ'ଣ ହୁଏ, ଆମର 2G network ଜବରଦସ୍ତ ମାଡ଼ି ବସାଏ, 2G network ଜବରଦସ୍ତ ମାଡ଼ି ବସାଏ, କାରଣ 2G network ସେଠି 4G ଠୁ ସ୍ପିଡ଼ ଥାଏ ବା ସ୍ପିଡ଼ ନଥାଏ, ମାନେ ଷ୍ଟ୍ରଙ୍ଗ ଥାଏ। ତ ସେତେବେଳେ ଆମେ LTE mode, force LTE, ମାନେ ଆମେ ଚାହୁଁଛୁ କେବଳ ଆମର 4G ହିଁ ଆସୁ, ଆଉ କୌଣସି ନେଟୱାର୍କ ନ ଆସୁ। ହଁ, ମୁଁ କହିଦେଉଛି, ଏଟା ଜିଓରେ କାମ କରିବନି, କାରଣ ଜିଓରେ କେବଳ 4G ହିଁ ଅଛି। ପାଇବାର କଥା ଥିଲେ ପାଇବ, ନ ପାଇବା କଥା ନ ପାଇବନି। ଆଇଡ଼ିଆର 2G ଅଛି, 4G ଅଛି, ଭୋଡ଼ାଫୋନରେ 2G 3G 4G, BSNL 2G 3G 4G, ଏମିତି ସବୁର ଅଛି। ତେଣୁ ସେଠି ଯେଉଁ ନେଟୱାର୍କ ଷ୍ଟ୍ରଙ୍ଗ ଥାଏ, ଏମିତି ନୁହେଁ ଯେ 4G ଅଛି ବୋଲି ସେଠି 2G ଅଛି ବୋଲି 4G ଜବରଦସ୍ତ ମାଡ଼ି ବସିବ, ସେମିତି କିଛି ନାହିଁ। ଯଦି 2G ବି ଷ୍ଟ୍ରଙ୍ଗ ଥିବ, ତାହେଲେ 4G ଉପରେ 2G ମାଡ଼ି ବସିବ। କିନ୍ତୁ ସେତେବେଳେ ଆପଣ କ'ଣ କରିବେ, ନେଟ୍ ଅନ୍ କଲା ମାନେ 2Gରେ ଚାଲିବ। 4G signal ଥାଏ ଆପଣଙ୍କ ଏରିଆରେ, କିନ୍ତୁ 2Gରେ ଚାଲେ। ତ ସେଇଥିପାଇଁ ଗୋଟେ କୋଡ଼୍ ଥାଏ ନା, *4636# *#। ତ ସେଇଟା ମାରି ସାରିଲା ପରେ ଆପଣଙ୍କର ଗୋଟେ ସେଟିଂ ଆସିବ। ତ ଆପଣଙ୍କୁ ଡାଇରେକ୍ଟ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଦେଇଦେବି, 4G only network. ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, କାହା କାହା ମୋବାଇଲ କାମ କରିପାରେ ନ କରିପାରେ ଆପଣ ଚେକ୍ କରି ଫାଷ୍ଟ ତାପରେ ଦେଖନ୍ତୁ, ତାପରେ ଭିଡ଼ିଓକୁ ଫେକ୍ ରିଏଲ୍ କହିବେ। ତ ମୁଁ ଏ ଭିଡ଼ିଓ ଦେଖିବି କେମିତି ଆପଣ ଜବରଦସ୍ତ 4G network on କରି ରଖିବେ। ଯଦି ଆପଣଙ୍କ ଏରିଆ ଟୋଟାଲି 4G network ନଥିବ, ତାହେଲେ କୌଣସି ସିଗ୍ନାଲ ବି ଆସିବ ନାହିଁ। ତ ଆପଣ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଗୋଟେ ଏମ୍ବିର ଆପ୍ଲିକେସନ୍ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ସେଟା କରିସାରିଲା ପରେ ତାକୁ ଯାହା ବି ପରମିସନ୍ ମାଗିବ ଦେବେ। ତାପରେ ଓପନ୍ ସିକ୍ରେଟ୍ ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଗୋଟେ ସେଟିଂ ଖୋଲିବ। ତଳକୁ ତଳକୁ ଆସିବେ, ଲେଖା ହେଇଥିବ ଦେଖିପାରୁଥିବେ ଆନନୋନ୍ ନେଟୱାର୍କ ଟାଇପ୍ ଆନନୋନ୍। ଏଠି ଆପଣ କ'ଣ କରିବେ, ଜବରଦସ୍ତ ଯଦି LTE ଚାହିଁବା ପାଇଁ, ମାନେ 4G setting ପାଇଁ, ତାହେଲେ ଜବରଦସ୍ତ LTE setting କରିଦେବେ। ଉପରେ ସିଗ୍ନାଲ କେବଳ LTE ମାନେ 4G ହିଁ ପାଇବ। ତ ଯଦି ଚାହାନ୍ତି 2G 3G କଥା ତ ଭୁଲି ଯାଆନ୍ତୁ। ଆପଣଙ୍କ ଏରିଆରେ ଯଦି ଆପଣ ଚାହୁଁଛନ୍ତି ଆପଣ 3G network ବହୁତ ୱିକ୍ ଅଛି କିନ୍ତୁ 2G network strong ଅଛି, ତେଣୁ 2G network ଜବରଦସ୍ତ ମାଡ଼ି ଆସେ, ତ ଆପଣ WCDMA only click କରିଦେବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ପରେ ସେଠି 3G ହେଇଯିବ। ତ ମୋ ଏରିଆରେ କେବଳ 2G ଅଛି, 2G ବହୁତ ଷ୍ଟ୍ରଙ୍ଗ ଅଛି, 4G ଦବଦାବ ହେଉଛି, ତେଣୁ ମୁଁ ଓନ୍ଲି ରଖିଦେବି LTE mode। ତ ଏ ସେଟିଂ କିଛି ସମୟ ପରେ 10-15 ସେକେଣ୍ଡ ଛାଡ଼ିଦେବେ ସେଟିଂ କରି, ଆଉ କିଛି ଓକେ ଫୋକେ କରିବେନି। କେବଳ ଏଠି ଆପଣଙ୍କୁ ନେଟୱାର୍କ ମୋଡ଼ ଆପଣ ଯେଉଁ ନଥାଏ ସେଟିଂର, କେବଳ 2G 3G 4G, ନହେଲେ 2G only, ନହେଲେ 2G 3G, ନହେଲେ 3G only. କିନ୍ତୁ କେହି କାହାରି ମୋବାଇଲରେ, ପ୍ରାୟ କମ୍ ମୋବାଇଲରେ 4G only ନଥାଏ, ମାନେ ଓନ୍ଲି 4G ପାଇବେ, କାରଣ 4G ବର୍ତ୍ତମାନ ତ 4Gର ଯୁଗ। ତ ଏଇଠି ଆପଣ କୌଣସି ବି ନେଟୱାର୍କର ମୋଡ଼ ପାଇପାରିବେ। ଆପଣ ଯଦି *#46# *# ସେମିତି ମାରୁଛନ୍ତି ତାହେଲେ ଭଲ କଥା, କିନ୍ତୁ ଆପ୍ଲିକେସନ୍ ଲିଙ୍କ୍ କରନ୍ତୁ, ଆପଣ କିଛି ସିକ୍ରେଟ୍ କୋଡ଼୍ ମାରିବାର ନାହିଁ। ଗୋଟେ ଏମ୍ବିର application, simple open secret setting click କରିବେ, ନେଟୱାର୍କ ମୋଡ଼ ଦେଖିପାରୁଥିବେ ବିଭିନ୍ନ ପ୍ରକାର ନେଟୱାର୍କ ମୋଡ଼। ଏମିତି ନେଟୱାର୍କ ମୋଡ଼ ଆପଣଙ୍କ ମୋବାଇଲ ଅଛି ବୋଲି ମଧ୍ୟ ମୁଁ ବି ଜାଣିନଥିଲି, ତ ଆପଣ ଯଦି ଜାଣିଥିବେ ବହୁତ ଭଲ କଥା। ଆଉ WCDMA GSM ଯଦି ଚାହାନ୍ତି ଖାଲି 2G କରିପାରିବେ, ଖାଲି 3G, ଖାଲି 2G, ଖାଲି 4G କିମ୍ବା ଅଟୋ 3G 2G 2G 3G, ଆପଣଙ୍କ ପାଖରେ ବହୁତ ପ୍ରକାର ମୋଡ଼ ଆସିବ ନେଟୱାର୍କ ମୋଡ଼ ସିଲେକ୍ଟ କରିବା ପାଇଁ। ତ ଯଦି ଭିଡ଼ିଓ ଭଲ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓର ମାନେ ହେଉଛି ଆପଣଙ୍କ ଏରିଆରେ ଯଦି ସବୁ କୌଣସି ନେଟୱାର୍କ ମାନେ ବହୁତ ୱିକ୍ ଅଛି, ଆପଣ ଚାହାନ୍ତି ସେଇ ନେଟୱାର୍କକୁ ଉପରେ ପର୍ଯ୍ୟବସ୍ତ କରିବା ପାଇଁ, ମାନେ 4G, ମାନେ 4G ଉପରେ ଜବରଦସ୍ତ 4Gକୁ ଚାହାନ୍ତି, ତାହେଲେ ଫୋର୍ସ 4G ମାନେ ଏ ସେଟିଂ ଆପଣଙ୍କୁ ସବୁକିଛି ନେଟୱାର୍କ ମୋଡ଼କୁ ଫୋର୍ସ କରି ଜବରଦସ୍ତ କରି ରଖିବ। ଆଉ ମୁଁ ଏଇ ସେଟିଂ କରିସାରିଲା ପରେ ମୋ ଆମ ଘରେ ଏରିଆ ନାହିଁ, କିନ୍ତୁ 4G ଦେଖିପାରୁଥିବେ, ସେତେବେଳେ ଅପ୍ ଡାଉନ୍ ବି ହେଉନି, ସେ ଗୋଟେ ନେଟୱାର୍କକୁ ସେ ଗୋଟେ ନେଟୱାର୍କ ରହିଛି। ଏମିତି ନୁହେଁ ଯେ ନେଟ୍ ସ୍ଲୋ ଚାଲିବ। ତ ମୁଁ ଆପଣଙ୍କୁ ନେଟ୍ ମଧ୍ୟ ସ୍ପିଡ଼ ଚଲେଇ ଦେଖେଇ ଦେଉଛି, ନେଟ୍ ଅନ୍ କରିଦେଉଛି। ତ ଦେଖିପାରୁଥିବେ ଏଥିରେ ଜିଓ ପଡ଼ିନି, କେବଳ ଏୟାରଟେଲ୍ ଆଉ ଗୋଟେ ଭୋଡ଼ାଫୋନ୍ ସିମ୍ ପଡ଼ିଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ନେଟ୍ ସ୍ଲୋ ନୁହେଁ, ୟୁଟ୍ୟୁବ୍ ଫଟଫଟ ଲୋଡ଼ ହେବ। ଗୋଟେ ନେଟ୍ ତ ଦେଖିପାରୁଥିବେ, ଗୋଟେ ନେଟୱାର୍କରେ ମଧ୍ୟ ୟୁଟ୍ୟୁବ୍ ଫଟଫଟ ଲୋଡ଼ ହେଉଛି। ସବସ୍କ୍ରିପସନ୍ ଯଦି ମୁଁ ଚେକ୍ କରିବି ତ ବାସ୍ ଚାଙ୍ଗା, ତ ଏମିତି ଲୋଡ଼ ହେବ ବାସ୍। ଆଉ ଯଦି ଭିଡ଼ିଓ ଭଲ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଅଧିକା ଭଲ ଲାଗିଛି ତାହେଲେ କମେଣ୍ଟ ମଧ୍ୟ କରିବାକୁ ବିଲକୁଲ ଭୁଲିବେନି, ଯଦି କିଛି ପ୍ରଶ୍ନ ଅଛି ମନରେ। ତ ରହୁଛି, ଦେଖା ଆମର ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଲକୁଲ ଭିଡ଼ିଓରେ। ସେଥିପାଇଁ ଆପଣଙ୍କର।